ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବଢ଼ୁଛି କରୋନା କେସ୍। ଭବାନୀପାଟଣାରେ ଥିବା ପ୍ରଗତି କଲେଜରୁ ଗୋଟିଏ ଥରେ 32 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ କଲେଜକୁ ସିଲ୍ କରିଛି ପ୍ରଶାସନ। କ୍ୟାମ୍ପସ୍ ଭିତରକୁ ଯାଆସ ଉପରେ କଟକଣା ଲାଗିଛି। ମେଡିକାଲ ଟିମ୍ ପକ୍ଷରୁ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଆରମ୍ଭ ହୋଇଛି କୋଭିଡ ଟେଷ୍ଟିଂ। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ବେଳେ ପଜିଟିଭ୍ ଚିହ୍ନଟ ଛାତ୍ରଛାତ୍ରୀ ଆଇସୋଲେସନରେ ଅଛନ୍ତି। ଗୋଟିଏ ଥରେ ଏତେ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ସେହିପରି ରାଉରକେଲା ଏନ୍ଆଇଟିରୁ ଆଉ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏବେ ସବୁ ପିଲାମାନଙ୍କ ଟେଷ୍ଟିଂ, ହେଲ୍ଥ ଚେକିଂ ହେଇଯାଇଛି। କାହାର କାହାର ସିମ୍ପଟମ୍ ଅଛି, ନାହିଁ ଅଛି, ସିମ୍ପଟୋମାଟିକ ଲୋକଙ୍କ ଟେଷ୍ଟିଂ ମଧ୍ୟ ହେଇଯାଇଛି और ଚାଲିଛି और ବି ହେବ। और ସେ ତାଙ୍କ ଯୋଉ କଲେଜ ଅଛି, ତାକୁ ଏବେ ତ ଇଏ ହେଇଛି, we are containing it. Total ଏବେ ଯୋଉ ଟେଷ୍ଟିଂ ହେଇଛି, ଆରାଉଣ୍ଡ 100+ ଟେଷ୍ଟିଂ ହେଇଛି। ମାନେ ଯୋଉ ଇଫେକ୍ଟେଡ ତିନିଟା ହଷ୍ଟେଲ ଅଛି ସେଇଠି, ତ ଗୋଟେ ଗୋଟେ ହଷ୍ଟେଲ ଆରାଉଣ୍ଡ 200 300 student ଏମିତି ଅଛନ୍ତି। ତ ସେଇଠୁ 32 ପଜିଟିଭ ବାହାରିଛି। ପୁରା ଭିଜିଲ ଅଛି, ତାଙ୍କ health is topmost priority, so that we are assuming କି ହଁ, ଏ ଲୋକଙ୍କ ଭିତରେ ହେଇପାରିବ। ଇଭେନ୍ କିଛି ଲୋକଙ୍କ that false negative ବି ରହୁଛି ନା। ତ considering all are important for all, we are assuming, we are taking ମାନେ maximum precaution.